ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି ମୋ ପାଇଁ ଗୋଟେ ଆନନ୍ଦର ଦିନ ଏବଂ ଜେନି ଏଣ୍ଟରଟେନମେଣ୍ଟ ଚ୍ୟାନେଲର ବି ଗୋଟେ ବହୁତ ଆନନ୍ଦର ଦିନ। କାହିଁକି ନା ଆମମାନଙ୍କୁ ଗପ କରିବାକୁ ସମୟ ମିଳେନି, ବିଶେଷ କରି ବଡ଼ ବଡ଼ କଳାକାରମାନଙ୍କ ସହିତ। ତ ସେଇ ଆୟୋଜନରେ ଆଜି ଆମେ ସାମିଲ ହେଇଛନ୍ତି ଆମର ଶ୍ରୀଯୁକ୍ତ ଅଶ୍ରୁମୋଚନ ମହାନ୍ତି।
ଆଜ୍ଞା, ନମସ୍କାର ଆଜ୍ଞା।
ଯାହାକୁ ଆପଣମାନେ ଦୀର୍ଘ ବର୍ଷ ହେଲା ଦେଖି ଆସୁଛନ୍ତି ବିଭିନ୍ନ ମାଧ୍ୟମରେ, ନାଟକ କୁହନ୍ତୁ, ଦୂରଦର୍ଶନର କାମ କୁହନ୍ତୁ, ଚଳଚ୍ଚିତ୍ର କୁହନ୍ତୁ, କେଉଁଥିରେ ସେ ଯାତ୍ରା କଥା କୁହନ୍ତୁ, ସେ ଚାରିଟା ଜଗତରେ ଭୀଷଣ ଭାବରେ ବ୍ୟସ୍ତ। କାହିଁକି ବ୍ୟସ୍ତ ନା ନିଜ ଭିତରେ ଜମା ହେଇଥିବା ଯେଉଁ ଟ୍ୟାଲେଣ୍ଟ ଗୁଡ଼ାକ ବା ପ୍ରତିଭା, ସେଇ ତାକୁ ନେଇକିରି ସିଏ ସବୁ ଦର୍ଶକମାନଙ୍କୁ ଆନନ୍ଦ ଦେବା ପାଇଁ ଚେଷ୍ଟା କରନ୍ତି। ଦୀର୍ଘ ବର୍ଷର ପରିଶ୍ରମ ତାଙ୍କର। ତ ଶ୍ରୀଯୁକ୍ତ ଅଶ୍ରୁମୋଚନ ମହାନ୍ତିଙ୍କୁ ମୁଁ ଆମର ଜେନି ଏଣ୍ଟରଟେନମେଣ୍ଟ ଚ୍ୟାନେଲର ଏଇ ଯେଉଁ ସୁନ୍ଦର ଆସର, ଯେଉଁ ଗପସପର ଆସର ଭିତରକୁ ଆମେ ଅନୁରୋଧ କରିଥିଲୁ ଆସିବା ପାଇଁ, ଆଜି ସେ ଆମ ପାଖରେ ଆସି ପହଞ୍ଚିଛନ୍ତି ଏବଂ ବସିଛନ୍ତି। ମୋତେ ବହୁତ ଖୁସି ଲାଗୁଛି ଯେ ମୁଁ ଅଶ୍ରୁ ବାବୁଙ୍କର ଗୋଟେ ବଡ଼ ଫ୍ୟାନ୍ ଏବଂ ମୋ ପରିବାର ସମେତ ଅନେକ ଫ୍ୟାନ୍, ସାରା ଓଡ଼ିଶା କହିବାକୁ ଗଲେ। କାହିଁକି ନା ତାଙ୍କ ପ୍ରତିଭା ଗୋଟେ ଅଲଗା ରକମର ପ୍ରତିଭା।
ପ୍ରକୃତ କଥାଟା ହେଉଛି ଯେ ଆପଣ ସେ ଆସିଲା ବେଳଠାରୁ ମୋତେ ଯେଉଁ ଅଶ୍ରୁ ବାବୁ, ଅଶ୍ରୁ ସାର୍ ଏଭଳିଆ ଗୋଟେ ସମ୍ବୋଧନ ଭିତରେ ପୂରେଇ ଦେଇଛନ୍ତି, ତ ମୁଁ ତ ସେଠି ପହଞ୍ଚିବା ଲୋକ ନୁହଁ। କାହିଁକିନା ଏ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଖରେ ବି ମୁଁ ନିବେଦନ କରୁଛି, ମୋ କଥାକୁ ଟିକେ ଧ୍ୟାନର ସହିତ ଶୁଣିବେ। ଏଇ ଯିଏ ବସିଛନ୍ତି, ସିଏ ଆଜି ସିନା ମୋତେ ମୋ ସାଙ୍ଗରେ ଗପସପ କରିବା ପାଇଁ ବସିଛନ୍ତି, ମୁଁ କିନ୍ତୁ ଆଜ୍ଞା ଆମେ ସବୁ ତାଙ୍କୁ ଦେଖିକି ଆସିଛୁ। ଆପଣ ମନେ ପକାଇଲେ ପ୍ରଶାନ୍ତ ନନ୍ଦଙ୍କ ସିନେମା ପ୍ରଥମ ଭିଲିଆନ ଗୋଟେ ଲଣ୍ଡା ହେଇକି ଲୋକଟିଏ, ସେଇ ଶଙ୍କର ବସୁ ମଲ୍ଲିକ ବୋଲି ପ୍ରଥମ ଚର୍ଚ୍ଚା ହେଲା। ସେତେବେଳେ ସମସ୍ତଙ୍କର ଆଖି ଏମିତି ଖୋଲା ରହିଲା ଆଉ ପଲକ ପଡ଼ିଲା ନାହିଁ। ଇଏ ହେଉଛନ୍ତି ସେଇ ବ୍ୟକ୍ତିତ୍ୱ। ତେଣୁ ତାଙ୍କୁ ଦେଖି ଆମେ ସିନେମା ଜଗତ ଭିତରକୁ ପଶି ଆସିଛୁ। କେତେ ଥର ବି ପଚାରିଛି, ମୁଁ ଭାଇନା, ଆମକୁ ଟିକେ ଖାଲି ବାଟ ଦେଖାନ୍ତୁ। କହିଲା, ଆରେ କ'ଣ ତୁମେ କରୁଛ, ହେବ ସବୁ ଠିକ୍ଠାକ୍ ହେବ। ଏଇଭଳିଆ ଉତ୍ତର ପାଇକି ଆମେ ବେଶ କିଛି ବାଟ ଆଗକୁ ଆସିଛୁ। ଆଜି ଏଡ଼େ ବଡ଼ ସୌଭାଗ୍ୟର କଥା ଏବଂ ଯେଉଁ ଲୋକଙ୍କ ପାଖରେ ବସେଇଛି, ମୋର ପାଦ ତଳେ ବସିବା କଥା, ମୁଁ ତାଙ୍କ ପାଖରେ ବସିଛି, ସେଥିପାଇଁ ମୁଁ ନିଜକୁ କୃତାର୍ଥ ମନୁଛି ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଏଭଳି ସ୍ନେହ ଶ୍ରଦ୍ଧା ସମ୍ପର୍କ ମୋର ସବୁଦିନ ଲାଗିକି ରହିଥାଉ।
ତ କଥା ହେଲା ଦର୍ଶକ ବନ୍ଧୁ ଯେ ଆପଣମାନେ ତାଙ୍କ ହସ କେତେ ସମୟ ଦେଖନ୍ତି ମୁଁ ଜାଣିନି, ମୁଁ କିନ୍ତୁ ତାଙ୍କ ହସର ଗୋଟେ ବଡ଼ ଫ୍ୟାନ୍। ସବୁବେଳେ ମଣିଷଟି ହସୁଥାନ୍ତି, ତାଙ୍କ ହସଟା ଭଗବାନ ସେଠୁ ମ୍ୟାନୁଫ୍ୟାକ୍ଚରିଂ ଦେଇକିରି ପଠେଇ ଦେଇଛନ୍ତି। ଆମେ ଚାହିଁଲେ ବି ସେ ହସ ହସିପାରିବୁନି। ସିଏ ତାଙ୍କର ସେଇଟା ହିଁ ତାଙ୍କର ବେଷ୍ଟ କ୍ୱାଲିଟି, ଯେଉଁଟାକି ମଣିଷର ନମ୍ରତା, ତାଙ୍କର ଆନନ୍ଦ ଭିତରେ ଦୁଃଖ ଥାଉ, କଷ୍ଟ ଥାଉ, କିନ୍ତୁ ସମସ୍ତଙ୍କୁ ସେ ଆନନ୍ଦ ଦେବାର ଚେଷ୍ଟା କରନ୍ତି। ଏଇଟା ହେଲା ବଡ଼ ଜିନିଷ। ତ ଅସୁର ବାବୁ, ଆପଣଙ୍କ ପାଖରେ ବସିକି ମୋତେ ଆଜି ବହୁତ ଖୁସି ଲାଗୁଛି। ସମୟ ତ ହୁଏନି, ଆମେ ଦୂରରୁ ଦେଖୁ, ସ୍କ୍ରିନ୍ରୁ ଦେଖୁ, ଏମିତି ଥରେ ଅଧେ ପାଖ ଆଖରେ କେଉଁଠି ଦେଖା ହେଇଛି। ତ ଯାହା ବି ହଉ, ତ ଆପଣଙ୍କର ଏ ହସର ରହସ୍ୟ କିଛି କହିବେ? କେମିତି ଆପଣ ଏଇଟା ହସଟା କେମିତି କ'ଣ ଏଇଟା?
ହସଟା ମୋର, ମୁଁ ଏଇଟା ପ୍ରଥମରୁ ସେମିତି ନଥିଲା, ଯେଉଁଟା କହୁଛନ୍ତି ଜନ୍ମରୁ ଠାକୁର ଦେଇଛନ୍ତି ସେମିତି ନୁହଁ। ଏଇଟା ଜଣେ ସାର୍ଙ୍କ ପାଇଁ ତିଆରି ହେଲା। ସେ ସାର୍ ହେଲେ ବେଣୁଧର ପଟ୍ଟନାୟକ, ଡ୍ରାମା କରନ୍ତି। ତ ମୁଁ ଯେତେବେଳେ ପଢ଼ୁଥିଲି ସ୍କୁଲ କ୍ୟାରିୟରରେ, ସେତେବେଳେ ଗୀତିନାଟ୍ୟ ଗଣେଶ ହେଲା, ଗୀତିନାଟ୍ୟ ଗଣେଶ ସ୍କୁଲ କ୍ୟାରିୟରରେ ତିଆରି ହେବ। ତେଣୁ ବେଣୁଧର ସାର୍ ଆସିଛନ୍ତି ଶିଖେଇବା ପାଇଁ। ସେ ଖୋଜିଲେ, ଗଣେଶ ମିଳିଗଲେ, ଶିବ ମିଳିଗଲେ, ପାର୍ବତୀ ମିଳିଗଲେ, ସମସ୍ତେ ହେଇଗଲେ। ବିଷ୍ଣୁ କିଏ କରିବ ବୋଲି ସେତେବେଳେ ମୁଁ ଟିକେ ଏତେ ଧରାଛୁଆଁ ଦେଉନଥିଲି ନାଟ ଫାଟ ଏତେ ଆଡ଼େଗା। ଆମେ ଯେମିତି ଖେଳକୁଦରେ ଡେଇଁବା, ନଈ ପହଁରିବା, ଚୋରି ଚାରି କରିକି ଖାଇବା, ପିଲାଦିନ ଦୁଷ୍ଟାମି, ସେସବୁ ଭିତରେ ମାତିକି ଥାଏ, ଇଆଡ଼କୁ ଆସୁନଥିଲି ଜମା।
ପିଲାଦିନର ଦୁଷ୍ଟାମି।
ସେ ହଠାତ୍ କିଏ ମୋତେ ଦେଖିଲେ, ମୁଁ କଳା ହେଇକି ଡେଙ୍ଗା ପିଲାଟିଏ, ମୋତେ ଦେଖୁ କହିଲେ, ଏଇ ସେଇ ପିଲାଟିକୁ ଡାକ। ମୁଁ ଧରା ପଡ଼ିଗଲି ଆଉ ମୁଁ ତ ଆସିଲି, ମୁଁ ନାଇଁ ଆଜ୍ଞା, ମୁଁ ପାରିବି, ମୋତେ ଧରା ହେବନି। ହେ ଏଠିକା ଏଠିକା କର, ତୁ ବିଷ୍ଣୁ ହବୁ ଆଜିଠୁ। ବିଷ୍ଣୁ? ଆଜ୍ଞା ଆଜ୍ଞା। ମୁଁ ବଡ଼ ଡର, ଏ ବିଷ୍ଣୁ କ'ଣ କେମିତି କ'ଣ? ମୁଁ ଠିଆ ହେଇ ଖାଲି ଏ ଚକ୍ର ଧରି କେମିତି ହାତରେ ବୁଲେଇବା କଥା ଥାଏ, ଏମିତି ହାତରେ ବୁଲଉଥାଏ ଠିଆ ହେଇକି। କହିଲା, ଆରେ କ'ଣ ଖୁଣ୍ଟଟା ଭଳିଆ ଠିଆ ହେଇକି ତୁ ଚକ୍ରଟାକୁ ବୁଲଉଛୁ, ତୁ ଗୋଟେ ବିଷ୍ଣୁଟି, ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣଙ୍କର ହସ କେମିତିଆ, ତୁ ହସ ଲାଗିକି ରହିବ ତୋ ଦେହ ଭିତରେ, ମୁହଁ ଭିତରେ।
ସେଇଟା ତ ହେଉନି, ଲାଜ ଲାଗୁଛି ବୋଲି ମୋତେ ହସି ପାରୁନି, ଲାଜ ଛାଡ଼ିବାକୁ ପଡ଼ିବ। କେତେ କଥା ବୁଝେଇଲେ ଧୀରେ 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 ସେ ହସ ଟିକେ ଏମିତି ମୁଚୁକିନ୍ଦିଆ ହସ ଟିକେ କରିକି ରହିଲି ସେମିତିଆ ଫ୍ରିଜ୍, ଯେମିତି ଆଜିକାଲି ଆମେ ଫ୍ରିଜ୍ କହୁଛେ, ତ ସେଇ ଫ୍ରିଜ୍ ଅବସ୍ଥାରେ ସେତେବେଳେ ରହିଲି। ରହିବା ଦ୍ୱାରା କ'ଣ ହେଲା ଯେ ସାର୍ଙ୍କର ଇଣ୍ଟରେଷ୍ଟ ବଢ଼ିଲା। ସିଏ ମୋତେ ଶିଖେଇଲେ ବାରମ୍ବାର, ଏଇ ପିଲାଟା ଶିଖିବାକୁ ଇଚ୍ଛା କରୁଛି କିନ୍ତୁ କରିପାରୁନାହିଁ। ତ ତାପରେ ଯାହା ଧୀରେ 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 ଏମିତି ଭାବରେ ବିଷ୍ଣୁ ମୋତେ ସଜେଇ ଦେଲେ। ମୁଁ ସେତେବେଳେ ସବୁ ଚରିତ୍ରଠୁ ବିଷ୍ଣୁଙ୍କର କିଛି କଥା ନଥିଲା, କେବଳ ହସ ଥିଲା। ଶିବ ଆସି କହୁଛନ୍ତି, ବିଷ୍ଣୁ ହସୁଛନ୍ତି, ପାର୍ବତୀ କହୁଛନ୍ତି, ବିଷ୍ଣୁ ହସୁଛନ୍ତି। ତ ଯୁଦ୍ଧ ଲାଗିଗଲା, ବିଷ୍ଣୁ କିଛି କହୁନାହାନ୍ତି, ନାରଦ ଆସି କହୁଛନ୍ତି, ବିଷ୍ଣୁ ହସୁଛନ୍ତି, କିଛି ନାହିଁ, ଖାଲି ହସ ହସ ହସ। ତ ତାରି ଭିତରେ ମୁଁ ଗୋଟେ ପ୍ରଥମ ସ୍ଥାନରେ ପହଞ୍ଚିଗଲି ଏବଂ ପ୍ରାଇଜ୍ ମିଳିଗଲା ମୋତେ, ବେଷ୍ଟ ଆକ୍ଟରର ପ୍ରାଇଜ୍ ମଧ୍ୟ ପାଇଗଲି। ବହୁତ ଖୁସି ଲାଗିଲା ଏବଂ ତା ପରଠୁ ହସ ବୋଧେ ମୋ ମୁହଁରୁ ଆଉ ଖସି ନାହିଁ।
ବାह, ବାହ। ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। କଥା ହେଲା କ'ଣ କି ଅସୁର ବାବୁ, ଯେ ମଣିଷ ଯେତେ ଚେଷ୍ଟା କଲେ ବି ହସଟେ ତା ପାଇଁ ଦବାର କଷ୍ଟ। ତ କିଛି ଲୋକ ଅଛନ୍ତି ଆପଣଙ୍କ ଭଳି, ଆନନ୍ଦରେ ହସନ୍ତି, ସବୁ କଥାରେ ହସନ୍ତି, ଦୁଃଖରେ ହସନ୍ତି, ସବୁ ପରିସ୍ଥିତିରେ। ପୁଣି କିଛି ଲୋକ ଅଛନ୍ତି, ତାକୁ ହସିଲେ ତାକୁ କ'ଣ କଷ୍ଟ ଲାଗେ ମୁଁ ଜାଣିନି। ମୋ ତାକୁ ଏତେ ସିରିୟସ୍ କଥା ଯେ ଆପଣଙ୍କର ବିପି ନଥିଲେ ବି ବିପି ବାହାରି ପଡ଼ିବ, ଡାଇବେଟିସ୍ ନଥିଲେ ବି ଡାଇବେଟିସ୍ ବାହାରି ପଡ଼ିବ। କିନ୍ତୁ ଆପଣଙ୍କୁ ଦେଖିଲେ ଇଏ ରୋଗ ଭୋଗ କିଛି ଆଜ୍ଞା ପାଖକୁ ଆସିବନି, ମନ ଆନନ୍ଦ ହିଁ ହେଇଯିବ। ତ ବଢ଼ିଆ। ଏବେ ଅସୁର, ମୋର ଗୋଟେ ପ୍ରଶ୍ନ ଯେ ଆପଣଙ୍କ ନିଜ ଘରଟା କୋଉଠି?
ମୋର କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଅନ୍ତର୍ଗତ, ହାଟଡି ବ୍ଲକ ଅନ୍ତର୍ଗତ ଓରାଳି। ଆନନ୍ଦପୁରରେ ବି ଗୋଟେ ଘର ଅଛି ଆମର, ଯେଉଁଠିକି ବାପା, ଆମ ଜେଜେ ଓକିଲାତି କରୁଥିଲେ, ରାଜାଙ୍କ ପାଖରେ ଓକିଲ ଥିଲେ। ବାପା ବି ଓକିଲାତି କରୁଥିଲେ ସେ ଆନନ୍ଦପୁର କୋର୍ଟରେ। ତ ଜେଜେଙ୍କ ଅମଳରୁ, ତାଙ୍କ ବାପାଙ୍କ ଅମଳରୁ ସେଠି ଗୋଟେ ରାଜା ଦେଇଛନ୍ତି ଜାଗାଟେ ଆମକୁ, ସେଠି ଘରଟିଏ ଅଛି। ଆମ ଗାଁରୁ ସମସ୍ତେ ଯାଇକି ସେଇଠି ରହିକି ପଢ଼ାପଢ଼ି କରୁ। ଆମ ପଢ଼ାପଢ଼ି କଥା ଗୁଡ଼ିକ ପ୍ରାୟ ସେଇଠି ହୁଏ। ସ୍କୁଲ କ୍ୟାରିୟର ଓରାଳିରେ ହେଇଗଲା ପରେ ତାପରେ ଆମେ ସବୁ ପଳେଇ ଆସୁ ଆନନ୍ଦପୁର। ଆନନ୍ଦପୁରରେ କଲେଜ ଫଲେଜ ଯାହା ଯାହା ପଢ଼ାପଢ଼ି ସେସବୁ।
ଆଜ୍ଞା, ବହୁତ ବଢ଼ିଆ, ବହୁତ ବଢ଼ିଆ। ତ ଆପଣ ତାମାନେ ଆପଣ ମା ତାରିଣୀଙ୍କର ସବୁ ଆଶୀର୍ବାଦ ନେଇକରି ଆପଣ ଆଜି ଏ ପୃଥିବୀରେ ଛିଡ଼ା ହେଇଛନ୍ତି। କାହିଁକିନା ସେଇଟା ମା ତାରିଣୀଙ୍କର ଅଞ୍ଚଳ ଏବଂ ତାଙ୍କର ଆଶୀର୍ବାଦ ଚାରିପାଖରେ ଭରି ହେଇକି ରହିଛି।
ଆଜ୍ଞା, ନା ନା।
ତାପରେ ଆପଣ କଲେଜ କୋଉଠି କଲେ, ହାଇସ୍କୁଲ ସ୍କୁଲ ପରେ?
ହାଇସ୍କୁଲ ପରେ ମୁଁ ହାଇସ୍କୁଲ ପଢ଼ୁଥିଲି, ଏଇ ଡ୍ରାମା ଫାମା କଲି ବୋଲି ମୋତେ ଟିକେ ଘରେ ବିରକ୍ତ ହେଲେ। ନାଟ ତାମସା କଲୁ। ମୁଁ ଆମର ଜଣେ ନନ୍ଦ ସାର୍ ଥିଲେ। ସେ ସେତେବେଳେ ପତର ସୋରା ଫତର ସୋରା ଶିଖେଇକି ଆମକୁ ନାଚ କରେଇଲେ ସବୁଆଡ଼େ ଗାଁ ଗାଁ ବୁଲେଇକି। ସବୁ ସ୍କୁଲ ମାନଙ୍କରେ କାର ବାର୍ଷିକ ଉତ୍ସବରେ ଆମେ ସବୁ ଡ୍ରାମା କରିବାକୁ ଗଲୁ। ଏ ଯେଉଁ ପତର ସୋରା ନାଚୁ, ମୋ ସାଙ୍ଗରେ ସନା ବୋଲି ଗୋଟେ ପିଲାଟିଏ ପ୍ରଥମେ ନାଚୁଥିଲା, ଝିଅ ପିଲା ହଉଥିଲା।
ଆଜ୍ଞା ଆଜ୍ଞା ଆଜ୍ଞା
ତାପରେ ହାବୁଲା ବୋଲି ଗୋଟେ ପିଲାଟିଏ ଝିଅ ପିଲା ହଉଥିଲା। ପତର ସୋରା ମାନେ ଜାଣିପାରୁଛନ୍ତି ତ, ଏ ଯୋଉ ଆଷାଢ଼ରେ ମେଘ
ହଁ, ମୁଁ ଦେଖିଛୁ, ଦେଖିଛୁ। ଆମେ ପିଲା ସେତେବେଳେ ନାୟିକା କେହି ନଥିଲେ।
ଗଛରୁ ସେଇ ସବୁ ଗୀତ, ସେଇଟା ତାକୁ ମୁଁ ନାଚେ ମୁଁ ଦଣ୍ଡ ଦଣ୍ଡ ନାଚ। ତ ସେଇ ନାଚୁଥିବା ସମୟରେ ଘରେ ଟିକେ ବିରକ୍ତ ହେଲେ, ଇଏ ରାତିରେ ଲୁଚିକି ପଳେଇ ଯାଏ, କାହାର ଡ୍ରାମା ହେଉଛି ତ ପଳେଇକି ସେଠି ନାଚି ଦେଇକି ପଳେଇ ଆସିବି। ତ ଏମିତି ହେଇକି ମୋତେ ସେ ଭାଇ ପାଖକୁ ପଠେଇଦେଲେ। ମୋ ଭାଇ ଏୟାରଫୋର୍ସରେ ଥିଲେ, ସେ ଚାକିରି କରିଥିଲେ କଲେଇକୁଣ୍ଡା, ଖଡ଼ଗପୁର। ତ ମୋତେ ପଠେଇଦେଲେ ଖଡ଼ଗପୁର ଯା, ସେଇଠି ଯାଇକି ପଢ଼ ବୋଲି। ତ ଖଡ଼ଗପୁର ପଳେଇ ଆସିଲେ। ଏଠି ଗୋଟେ ଉତ୍କଳ ବିଦ୍ୟାପୀଠ ଅଛି, ସେଇଠି ମୁଁ ପଢ଼ିଲି। ସେଇଠି ମେଟ୍ରିକ୍ ପାସ୍ କଲି। ସେଇଟା ବେଙ୍ଗଲ ମିଡ଼ିୟମରେ, ସେଇଟା ଇଂଲିଶ ମିଡ଼ିୟମରେ। ବେଙ୍ଗଲ ପିଲା ବି ବହୁତ ଥାଆନ୍ତି, ପଢ଼ନ୍ତି ସେଠି। ଓଡ଼ିଆ ପିଲା ବି ବହୁତ ଅଛନ୍ତି। ଉତ୍କଳ ବିଦ୍ୟାପୀଠ କିନ୍ତୁ ନାଁ।
ଆଜ୍ଞା ଆଜ୍ଞା ଆଜ୍ଞା
ତ ସେଇଠି ତାଙ୍କ ସାଙ୍ଗରେ ପଢ଼ିଲା ପରେ ମେଟ୍ରିକ୍ ପାସ୍ କଲି। ମେଟ୍ରିକ୍ ପାସ୍ କଲା ପରେ ଆସିକି କଲେଜରେ ଜଏନ୍ କଲି, ଆନନ୍ଦପୁର କଲେଜରେ। ଆନନ୍ଦପୁର ପୁଣି ଫେରି ଆସିଲି, ଆଇଏସ୍ସି ଆରମ୍ଭ କଲି, ପଢ଼ୁଥିଲି। ଆଇଏସ୍ସିରୁ ଛାଡ଼ି ଦେଇକି ପଳେଇ ଆସିଲି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟକୁ ଆଉ।
କିନ୍ତୁ ମୋର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆପଣଙ୍କୁ ଯେ ଆପଣଙ୍କର ଅଭିନୟ ପ୍ରତି ଆଗ୍ରହଟା କେମିତି ଆସିଲା? ଏଇଟା ଥିଲା ଭଗବାନ ପାଖରେ ଆଗରୁ ଇଚ୍ଛା ଥିଲା ନା ସେଇ ଯୋଉ ବିଷ୍ଣୁ ଚରିତ୍ରରେ ଆସି କଲେ ସେଠୁ ଇଣ୍ଟରେଷ୍ଟଟା ବଢ଼ିଲା? ନିଶ୍ଚୟ ଭିତରେ ଥିଲା।
ନାଇଁ, ସେଇଟା ହଁ ଥାଇପାରେ, କାହିଁକି ନା ମୁଁ କହୁଛି, ମୁଁ ତା ଆଗରୁ ଆଉ ଟିକେ ଆଗକୁ ଯାଉଛି। ସେ କ୍ଲାସ୍ 5ରେ ପଢ଼ୁଥାଏ। ତ ସେତେବେଳେ ଗୋଟେ ଫ୍ୟାନ୍ସି ଡ୍ରେସ୍ ନୂଆ ନୂଆ ଆରମ୍ଭ ହେଉଥାଏ। ତ ସ୍କୁଲ ମାନଙ୍କରେ ଆମକୁ ଗୋଟେ ଫ୍ୟାନ୍ସି ଡ୍ରେସ୍ କରିବା ପାଇଁ ସମସ୍ତଙ୍କୁ ଦିଆଗଲା। ସେତେବେଳେ ଲଙ୍ଗ ଜମ୍ପ, ହାଇ ଜମ୍ପ, ଯେହେତୁ ଡେଙ୍ଗା ପିଲାଟେ ଥିଲି ମୁଁ, ଲଙ୍ଗ ଜମ୍ପ, ହାଇ ଜମ୍ପ ଏଗୁଡ଼ା ସବୁ ସେଥିରେ ସବୁଥିରେ ଫାଷ୍ଟ ହେଇ ପଢ଼ୁଥିଲି। କିନ୍ତୁ ଏଇ ଡ୍ରାମା ଫାମା ଇଆଡ଼କୁ ଆସିପାରୁନଥିଲି। କିନ୍ତୁ ଫ୍ୟାନ୍ସି ଡ୍ରେସ୍ ଗୋଟେ ହେଲା ଯେ ଆମକୁ ସମସ୍ତଙ୍କୁ ବାଧ୍ୟ କରେଇଲେ ସାର୍, ତମମାନେ ସମସ୍ତେ ଫ୍ୟାନ୍ସି ଡ୍ରେସ୍ କରିବ ସମସ୍ତେ। ସବଜେକ୍ଟ କ'ଣ ନା, ମୋତେ ଗୋଟେ ସବଜେକ୍ଟ ଦେଲା, ତମେ କୁଷ୍ଠ ଗୋଟେ ରୋଗ ନୁହେଁ, ଏଇଟା ହେଉଛି ସବଜେକ୍ଟ।
ବହୁତ ଡିଫିକଲ୍ଟ।
ସେତେବେଳେ ନୂଆ ନୂଆ ଆସୁଥାଏ, କୁଷ୍ଠ ଗୋଟେ ରୋଗ ନୁହେଁ, ତେଣୁ ସେଇଟାକୁ ତମେ କରିବ। ମୁଁ ଚିନ୍ତାରେ ପଡ଼ିଗଲି, ମୁଁ ଛୁଆ, ମୁଁ କ'ଣ ଘରକୁ ଆସିଲି, ଘରେ ଆସି ପଚାରିଲି ବୋଉକୁ, ତେଣୁ କ'ଣ ଏମିତିଆ ହେଇଛି, କେମିତିଆ କହିଲେ, କ'ଣ ହେଇଛି ତୋର ମୁହଁ କାହିଁ ଶୁଖିଯାଇଛି? ନା, ଗୋଟେ କୁଷ୍ଠ ଗୋଟେ ରୋଗ ନୁହଁ, ଇଏ ଗୋଟେ କହିଛନ୍ତି, କାଲି ଆମକୁ ଅଭିନୟ କରିବାକୁ ପଡ଼ିବ। କରିବୁ ଯାଇକି, କ'ଣ ଅସୁବିଧା କ'ଣ? ସେଠୁ ମୁଁ କହିଲି କେମିତି କ'ଣ କରିବୁ? କହିଲା ହଁ ମୁଁ କରିଦେବି, କାଲି ତୋତେ ସଜେଇଦେବି, ତୁ ଯାଇ କରିବୁ ହେଲା। ମୁଁ କହିଲି ହଉ, ଖାଇଦେଇ ଯା। ମୁଁ ଖାଇଦେଲି, ଶୋଇଲି, ଶୋଇପାରୁନି, ନିଦ ହେଉନି, ଭୋରୁ ଭୋରୁ ଉଠି ପଡ଼ିଲି। ମୁଁ ଉଠୁନୁ, ମୋତେ କ'ଣ ସଜେଇ ଦେବୁ ପୁରା, ମୁଁ ଯିବି କଲେଜ ସ୍କୁଲକୁ। ସେଠୁ କହିଲା ହଉ ରହ ମୁଁ କରିଦେଉଛି। ସେ କ'ଣ କଲା ନା, ଏ ଧୋତି ଆଣିକି ଚିରିଦେଲା, ଚିରିକି ମୋ ହାତରେ ଏମିତି ହାତ ମୁଠା କର ବୋଲି କହିଲା, କହିକି ଏମିତି ଗୁଡ଼େଇ ଦେଲା, ଗୁଡ଼େଇ ଦେଇକି ଅଳିତା ଫଳିତା ମାରିଦେଲା। ମାରିଦେଇ ସାରିକି କହିଲା ହେଇଗଲା, ତୁ ହେଲୁ କୁଷ୍ଠ ରୋଗୀ, ତୁ ଗୋଟେ ରୋଗୀ ହେଇଗଲୁ।
ଆରେ ବାଃ।
ମୁଁ କହିଲି ଆଚ୍ଛା। ସେଇଠୁ ନା ତୁ ରୋଗୀ ମାନେ ତୁ ମାଛି ଫାଛି ବସିବେ ତୋ ମୁହଁରେ ନା, ତୁ କେମିତି ଉଡ଼େଇବୁ? ମୁଁ କହିଲି ମୁଁ ଜାଣିନି। କହିଲି ତୁ ଆରେ ଏମିତି ଏମିତି ଉଡ଼େଇବୁ, ତୁ ଏମିତି ଉଡ଼େଇବୁ ଆଉ କହିବୁ ଦେଖନ୍ତୁ ଆପଣମାନେ ଘୃଣା କରନ୍ତୁ ନାହିଁ, ଇଏ କୁଷ୍ଠ ନୁହଁ, ଏଥିରେ ଇଏ ଗୋଟେ ରୋଗ ନୁହଁ, ଇଏ ଜମା ଡିଆଁ ରୋଗ ନୁହଁ, ଇଏ କାହାର କିଛି କ୍ଷତି କରିବ ନାହିଁ, ଆପଣମାନେ ମୋତେ ଭଲ ପାଆନ୍ତୁ, ଏକଥା କହିବୁ।
ଆଚ୍ଛା, ଆଚ୍ଛା।
ମୁଁ କହିଲି ଆଚ୍ଛା ହଉ। ଆଚ୍ଛା ମାଛି ବସୁନାହାନ୍ତି, ମୁହଁରେ ଖାଲି ହାତରେ ହେଉଛି। ସେ ତାକୁ ନଜର ପଡ଼ିଗଲା, ସେ କ'ଣ କଲା ନା ଗୁଡ଼ ପାଣି ଆଣି ସବୁଆଡ଼େ ମାରିଦେଲା, ମୋ ମୁହଁରେ ଟିକେ ଟିକେ ମାରିଦେଲା। ମାରିଦେଇକି ଏମିତି ଧୋତି, ଚିରା ଧୋତି ଗୋଟେ ପିନ୍ଧେଇ ଦେଇଛି ମୋତେ। ସେଠି ମୁଁ ଗଲି, ଏମିତି ଏମିତି ମାଛି ଯେତେବେଳେ ବସିଲେ ମୁଁ ବାଧ୍ୟ ହେଇକି ଏମିତି ଏମିତି କଲି, ତ ଅଭିନୟଟା ହେଇଗଲା। ଗୋଟେ କଥାଟା, ବଡ଼ କଥାଟେ ମୋର ଏବେ ମନେ ପଡ଼ୁଛି। ମୁଁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ିଲି ଆଜ୍ଞା। ଏଠି 8 ବର୍ଷ କାଳ ଯେଉଁ ପାଠ ପଢ଼ୁଥିଲି ପିଜି କରିବା ପାଇଁ, ମୋ ବୋଉ କେଇଟା ମୁହୂର୍ତ୍ତରେ ମୋତେ ଶିଖେଇଦେଲା। କେଇଟା ମୁହୂର୍ତ୍ତରେ, ମାନେ ଯେଉଁ ପାଠଟାକୁ ମୁଁ ଏଠି 8 ବର୍ଷ ପଢ଼ିଲି, ସେ ମୋତେ କେଇଟା ମୁହୂର୍ତ୍ତରେ ଶିଖେଇଦେଲା। ଏଇ ଯେଉଁ ଦେଖୁନାହାନ୍ତି, ଏଇ ଯେଉଁ ଅଭିନୟଟା, ଏ କୁଷ୍ଠ ରୋଗୀ କନା ଗୁଡ଼େଇବା, ରଙ୍ଗ ବୁଡ଼େଇବା, ମାଛି ବସିବା, ମାଛିକୁ ଉଡ଼େଇବା, ଇଏ ଗୋଟେ ଅଭିନୟ ହେଲା କି ନାହିଁ?
ମାନେ ମୁଁ
ତ ଏଇ ଅଭିନୟଟାକୁ ମୁଁ ବୋଧେ ଆମ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ିଲା ବେଳେ ମୁଁ 8 ବର୍ଷ କାଳ ପାଠ ପଢ଼ିଛି। କ'ଣ ଅଭିନୟ କ'ଣ, କାହାକୁ କୁହାଯାଏ, ଏଇସବୁ କଥା।
ଆଙ୍ଗିକ, ବାଚିକ, ସାତ୍ତ୍ୱିକ ସବୁ ଶବ୍ଦ ଗୁଡ଼ାକ
ଯାହା ସବୁ ଅଛି ଆମର, ସେଟା ସବୁ କରିବାକୁ କରିଛେ। ସେଠୁ କରିଛେ, କିନ୍ତୁ ଗୋଟିଏ ଧାଡ଼ିରେ ଟିକେ ମୁଁ କରିଦେଉଛି ରହ ବୋଲି କହିକି ସାଙ୍ଗେ ସାଙ୍ଗେ କରିଦେବା ଲୋକଟା ହେଉଛି ମୋ ବୋଉ। ତେଣୁ ପ୍ରଥମ ନିର୍ଦ୍ଦେଶକ ମୋ ବୋଉ, ତାରି ପାଖରୁ ଅଭିନୟ ଆରମ୍ଭ ହେଇଯାଇଥିଲା। ତାପରେ ତ ଆସିଲା ଗଣେଶ ଗୀତିନାଟ୍ୟ, ତାପରେ ଧୀରେ ଧୀରେ ଆମେ ସିନେମା ଦେଖିଲୁ। ସେତେବେଳେ PRO cinema ଚାଲିଥାଏ, ପ୍ରଶାନନ୍ଦଙ୍କର ବଳିଦାନ, ନା ବଳିଦାନ ନୁହେଁ, ତା ଆଗରୁ ରତ୍ନାକର, ଦସ୍ୟୁ ରତ୍ନାକର, ସେଥିରେ ସେ ଚାଇଲ୍ଡ ରୋଲ୍ କରୁଥିଲେ।
ଦସ୍ୟୁ ରତ୍ନାକର।
ଶରତ ପୂଜାରୀ ଥାନ୍ତି, ତାଙ୍କୁ ସବୁ ଅଭିନୟ ଦେଖିକି ଆମେ ଟିକେ ବୋଲା ଇଏ ଛୋଟିଆ ଛୁଆଟେ ଯିଏ କରିପାରୁଛି, ଆମେ କରିବୁନି? କରିବା ଚାଲ।
ନିଶ୍ଚିତ ଭାବରେ ଏନକରେଜିଂ। ଯେ ଆପଣଙ୍କ ଜୀବନ ପ୍ରଥମ ମା ହିଁ ହେଲେ ଆପଣଙ୍କ ଗୁରୁ। ତ ମୁଁ ବି, ମୋର ମା ବି ମୋ ଜୀବନ, ଅଭିନୟ ଜୀବନର ପ୍ରଥମ ଗୁରୁ। ତେଣୁ ମାଆଙ୍କ ପାଖରୁ ଆସୁଛନ୍ତି ଯେତେବେଳେ, ସେତେବେଳକୁ ଲୋକଙ୍କୁ ଆଉ ହାରିବାର ନାହିଁ। ଯାହା ଯେମିତି ହଉ ଠାକୁରଙ୍କ ଦୟାରେ ଆପଣ ଟାଣିଟୁଣି ହେଇଯିବେ। ଆଚ୍ଛା, ଆପଣ ସେଠୁ ଆସିଲା ପରେ ଆପଣଙ୍କର ଯେଉଁ ଆପଣଙ୍କ ଉତ୍କଳ ସଙ୍ଗୀତ ନାଟକ ମହାବିଦ୍ୟାଳୟରେ
ଟିକେ ଅଟକେଇ ଦେଉଛି। ଆପଣମାନେ ୟାଙ୍କୁ ଚିହ୍ନିଛନ୍ତି କି ନାଇଁ? ମାଆଙ୍କ ଯେଉଁ ମାଆଙ୍କ କଥା କହିଲେ, ସେ ମା ହେଉଛନ୍ତି ଗାୟତ୍ରୀ ବସୁ ମଲ୍ଲିକ, ଯିଏ ଲେଖିଥିଲେ କାବେରୀ ବୋଲି ସିନେମାଟି ଆମର ମନେ ଥିବ। ଶ୍ରୀରାମ ପଣ୍ଡା ସେଥିରେ ଅଭିନୟ କରିଥିଲେ, ମହେଶ୍ୱର ଦେବୀ ଅଭିନୟ କରିଥିଲେ। ଇଏ ହେଉଛନ୍ତି ତାଙ୍କରି ପୁଅ।
ତ ଯାହା ବି ହଉ, ସେଇଟା ମୋତେ ବେଶୀ ଖୁସି ଲାଗିଲା ଯେ ମା ଆପଣଙ୍କର ଜନ୍ମ ଦେଇଛନ୍ତି, ସାର୍ଥକ ପିଲା ପୁଅଟିଏ ଜନ୍ମ ଦେଇଛନ୍ତି। ସେଇଟା ହିଁ ଭଗବାନଙ୍କର ଅନେକ ଦୟା। ତ ଆପଣ ଆସିଲେ, ତାପରେ ଅଭିନୟ ଏଠି ଯେଉଁ 8 ବର୍ଷ ପଢ଼ିଲେ, ଆପଣ 8 ବର୍ଷ ପାଠ ପଢ଼ିଲେ, ତାପରେ ଆପଣଙ୍କ ଜୀବନ ଯେଉଁ ପ୍ରଥମ ମାନେ ବାହ୍ୟ ଜଗତକୁ ଆସି ଆପଣଙ୍କର ଅଭିନୟ ପ୍ରତିଭାକୁ କେଉଁ ମାଧ୍ୟମରେ ସୁଯୋଗ ପାଇଲେ?
ମୁଁ ଆକ୍ଚୁଆଲି ସେ ଯେଉଁ ଏଇଟା 6 ବର୍ଷର ପାଠ, ଆମକୁ ପିଜି କରିବା ପାଇଁ ଆଉ 2 ବର୍ଷ ବଢ଼ିଗଲା। ପିଜି ହେବ ନ ହେବ, ଏମିତି ପରୀକ୍ଷା ଦେବା ନ ଦେବା, ଏମିତି ହେଇ ହେଇ 8 ବର୍ଷ ହେଇଗଲା। ତେଣୁ ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଥିଲା। ତାପରେ ସେ ଧୀରେ ଧୀରେ କଲଚରକୁ ଆସିଲା। କଲଚରକୁ ଆସିବା ପୂର୍ବରୁ ଆମେ ପାସ୍ କରି ଯାଇଥିଲୁ ଉତ୍କଳ ୟୁନିଭର୍ସିଟି। ତାପରେ କ'ଣ କରିବୁ ବୋଲି କହିକି ଅସୀମ ବସୁଙ୍କ ପାଖରେ ସେଟ୍ରେ କାମ କଲି। ଅସୀମ ବସୁ ଥିଲେ ସେଟ୍ ଡିଜାଇନର। ତେଣୁ ତାଙ୍କ ପାଖରେ ସେଟ୍ରେ କାମ କଲି।
ତାପରେ ବାଞ୍ଛାନିଧି ପଟ୍ଟନାୟକଙ୍କ ସାଙ୍ଗରେ ମେକଅପ୍ରେ ବି ମଧ୍ୟ କାମ କଲି।
ଆରେ ବା!
ତାପରେ ଡ୍ରାମାରେ ମେକଅପ୍ କରୁ କରୁ ତାପରେ ପଳେଇ ଆସିଲି ସିନେମାକୁ ମେକଅପ୍ କରିବା ପାଇଁ। ପରଝିଅ ଘର ଭାଙ୍ଗନା ପ୍ରଥମେ ମେକଅପ୍।
ସିନେମାରେ ବି ମେକଅପ୍ କରିଛନ୍ତି ଆପଣ?
ଆଜ୍ଞା।
ଆରେ ବା, କଂଗ୍ରାଚୁଲେସନ।
ପର ଝିଅ ଘର ଭାଙ୍ଗନାରେ ପ୍ରଥମେ ମେକଅପ୍ ଆସିଷ୍ଟାଣ୍ଟ କାମ କରୁଥିଲି। ତାପରେ ନଳ ଦମୟନ୍ତୀରେ ବି ମେକଅପ୍ ଆସିଷ୍ଟାଣ୍ଟ କଲି ସମରେଶ ପାଲଙ୍କ ସାଙ୍ଗରେ। ତାପରେ ଡ୍ରାମା କରିବାକୁ ଶତାବ୍ଦୀର କଳାକାର ସହିତ ଜଡ଼ିତ ହେଲି ଏବଂ ନାଟକ କଲି। ଏ କାମ ଚାଲିଥାଏ। ଧୀରେ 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 ସିନେମା ଭିତରେ ଆଉ ଟିକେ ପଶିବା ପାଇଁ ଇଚ୍ଛା ହେଲା। ଶ୍ରୀରାମ ପଣ୍ଡାଙ୍କ ସହିତ ଭେଟ ହେଲା। ସେ ଡାକି ନେଇଗଲେ କୁରୁକ୍ଷେତ୍ର ନାମକ ସିନେମାଟିଏ, ସେଇଥିରେ ଅଭିନୟ କରିବା ପାଇଁ। ତା ପୂର୍ବରୁ ଯୁଗଳ ଦେବତା ଡାକି ନେଇଥିଲେ ଆସିଷ୍ଟାଣ୍ଟ କରିବା ପାଇଁ ବଧୂ ନିରୁପମାରେ। ତ ଏମିତି କେତେ ଗୁଡ଼ିଏ ଜାଗାରେ 6 ମାଣ 8 ଗୁଣ୍ଠରେ ମଧ୍ୟ ଆର୍ଟରେ କାମ କରିଥିଲି। ଡୋରାରେ ମଧ୍ୟ ଆର୍ଟରେ କାମ କରିଥିଲି।
ଆଚ୍ଛା, ଆରେ ବା!
ଏମିତି କେତେ ଗୁଡ଼ିଏ ଟିକେ ଟିକେ କାମରେ ପଳେଇ ଆସିଛି କରିକି ମେକଅପ୍, ତାପରେ ଆପଣଙ୍କର ଆର୍ଟ, ତାପରେ ଆସିଷ୍ଟାଣ୍ଟ, ତାପରେ ଅଭିନୟ।
ବାह, ବହୁତ ବଢ଼ିଆ। ତ ଏତେ ଗୁଡ଼ିକ ଗୁଣର ଅଧିକାରୀ ଆପଣ। ମୁଁ ଜାଣିନଥିଲି ମେକଅପ୍ କଥାଟା, ମୁଁ ଅନ୍ୟ ଗୁଡ଼ାଏ ଜାଣିଥିଲି। ସେଟ୍ ଡିଜାଇନ ବି ଆପଣ ତା ସାଙ୍ଗେ କରିଛନ୍ତି ସିଏ ବି।
ଆପଣ ଜାଣିଥିବେ, ବାଞ୍ଛାନିଧି ପଟ୍ଟନାୟକ ତ ଚିହ୍ନିଥିବେ।
ହଁ, ବାଞ୍ଛା ଭାଇ ସେ ଗୁରୁ ତୁଲ୍ୟ ଲୋକ ଆମର ସମସ୍ତଙ୍କର।
ସାଙ୍ଗରେ କରୁଥିଲି।
ତାଙ୍କ ହାତ ବାଜିଲେ ହିଁ ଆମେ ଦର୍ଶକଙ୍କ ସାମ୍ନାକୁ ଆସୁ। ତାଙ୍କ ସିଏ ନ ଛୁଇଁଲେ ଆମେ ଦର୍ଶକଙ୍କ ପାଖକୁ ଆସିପାରିବୁ ନାହିଁ। ତ କଥା ହେଲା ଯେ ଆପଣ ତାପରେ ଫାଇନାଲି ଯେତେବେଳେ ଶତାବ୍ଦୀର କଳାକାର ଆପଣ ଛାଡ଼ିଲେ, ତାପରେ ଆପଣ ଯେଉଁ ଜୀବନକୁ ଆସିଲେ, ପ୍ରଥମେ ସିନେମା ନା ନାଟକ ନା ସିରିଏଲ? କୋଉଠି ଆପଣ ସମ୍ପୂର୍ଣ୍ଣ ଭାବରେ ନିଜକୁ ଗୋଟେ ମାନେ ନିୟମ, ମାନେ ଆପଣଙ୍କ ଅବଦାନ ଦେଲା ଆପଣଙ୍କର?
ନାଇଁ, ଶତାବ୍ଦୀର କଳାକାରରେ ମୁଁ ଅଛି। ନାଇଁ, ମୁଁ ଏ ଶତାବ୍ଦୀର କଳାକାର ଛାଡ଼ି ନାହିଁ ଏକ୍ଜାକ୍ଟଲି, ଛାଡ଼ିବା
ନାଇଁ, ମୁଁ ଛାଡ଼ିବା ମାନେ ସେଠୁ ଆସିଲା ପରେ।
ହଁ, ମାନେ ମୁଁ ଅଛି, ସେଠି ବି ଅଛି ଏବେ।
ହଁ, ଆରେ ଆପଣ ତ ମୁଁ ଜାଣିଛି ଆପଣ ପରମାନେଣ୍ଟ ମେମ୍ବର ତାଙ୍କର।
ମେମ୍ବର ଅଛି। ତାଙ୍କର। ତାପରେ ସେଇଠି କାମ କରୁଥିଲା ବେଳେ ଧୀରେ ଧୀରେ ସିନେମା ଭିତରେ ପଶିଲି ଏବଂ ଯାତ୍ରାକୁ ପଳେଇ ଆସିଲି। ଯାତ୍ରାରେ ନିର୍ଦ୍ଦେଶନା ଦେଲି, ଅଭିନୟ ତ କରିନାହିଁ, ନିର୍ଦ୍ଦେଶନା ଦେଲି। ତାପରେ ସିନେମା, ସିରିଏଲ, ଯାତ୍ରା ଏମିତି ହେଇକି ଚାଲିଛି।
ଆଚ୍ଛା ଅଶ୍ରୁ, ଆପଣଙ୍କର ପ୍ରଥମ ସିରିଏଲ କୋଉଟା ଆଉ ପ୍ରଥମ ସିନେମା କୋଉଟା?
ପ୍ରଥମ ସିରିଏଲ ଯଦି କହିବେ ଆପଣଙ୍କର ଇଟିଭିରେ ଯଦି ହେଲା ତ ତାହେଲେ ମୁଁ କହିବି ଗାୟତ୍ରୀ। ଏଇଟା ଗୋଟେ ଭଲ ଇଟିଭି ପ୍ରଥମ ଫୋକସ୍ ଦେଇଥିଲା ମୋତେ ଗାୟତ୍ରୀ।
ଆଜ୍ଞା, ଆଜ୍ଞା।
କିନ୍ତୁ ତା ଆଗରୁ ଦୂରଦର୍ଶନରେ ଆପଣଙ୍କର ବାବାଜୀ ନାଟକ, ଏମିତି କେତେ ଗୁଡ଼ିଏ ଗୁଡ଼ାଏ ନାଟକ କରିଛି। ଜଗନମୋହନ ଲାଲାଙ୍କର ପ୍ରଥମ ନାଟକ, ପ୍ରଥମ ଓଡ଼ିଆ ନାଟକ ବାବାଜୀ। ସେଥିରେ ବି ଅଭିନୟ କରିଛି, ବାବାଜୀ ହେଇଥିଲି ମୁଁ ନିଜେ। ତ ସେଠୁ ଆରମ୍ଭ ହେଇଛି ମୋର କ୍ୟାରିୟର ଦୂରଦର୍ଶନରୁ, ବାବାଜୀ ନାଟକରୁ। ତାପରେ କମର୍ସିଆଲି ଆସିକି ଗାୟତ୍ରୀରେ ଆରମ୍ଭ ହେଲା ଏଠି ଇଟିଭିରେ। ଇଟିଭି ନୂଆ ନୂଆ ଆସିଥାଏ, ଆରମ୍ଭ କରିଲା ସେ। ହଁ, ଏମିତି ଚାଲିଛି।
ତାପରେ ପ୍ରଥମ ସିନେମାକୁ କେମିତି ଆସିଲେ?
ପ୍ରଥମ ସିନେମା ପୁରା କହୁଥିଲି ଆପଣଙ୍କୁ, ସେ କୁରୁକ୍ଷେତ୍ର।
ଓ, ସେଟା, ଆଚ୍ଛା।
କୁରୁକ୍ଷେତ୍ରରେ ଶ୍ରୀରାମ ଭାଇନା ଡାକି ଆଣିଥିଲେ। ସେ ଯେହେତୁ କରୁଥିଲେ ପର
ସେଟା ତାଙ୍କର ନିଜର ଇଏ ଥିଲା।
ବଧୂ ନିରୁପମା ସେ ଅଭିନୟ କରୁଥିଲେ।
ଆଜ୍ଞା, ଆଜ୍ଞା।
ବଧୂ ମୁଁ ଆସିଷ୍ଟାଣ୍ଟ ବି କରୁଥିଲି। ସେ ଦେଖିଲେ, ଦେଖିକି କହିଲେ, "ଆରେ, ତୁ ମୋ ସାଙ୍ଗରେ କାମ କରିବୁ କି?" ମୁଁ କହିଲି, "ଆଜ୍ଞା, କ'ଣ କରିବି କି?" ନା, ମୁଁ ଗୋଟେ ସିନେମା କରୁଛି। ଯାଇ କଲି। ପ୍ରଥମେ ଆସିଷ୍ଟାଣ୍ଟ ହିସାବରେ ପଶିଥିଲି। ତ ସେଠି ଚରିତ୍ର କିଛି ରହିଲେ ନାହିଁ, ଏପଟ ସେପଟ ହେଇଗଲେ। ତ ତାଙ୍କରି ଚରିତ୍ର ଭିତରେ ମୁଁ ପଶିଲି। ସେତେବେଳେ
ଆପଣ ବେସିକାଲି କୋଉ କ୍ୟାରେକ୍ଟର କରିବାକୁ ଭଲ ପାଆନ୍ତି?
ମୁଁ ଟିକେ ସେତେବେଳେ ନାଇଁ, ସେତେବେଳେ ପ୍ରାୟତଃ ମୁଁ ବେଶୀ ଟିକେ ଏଙ୍ଗ୍ରି ୟଙ୍ଗ ମ୍ୟାନ୍ କ୍ୟାରେକ୍ଟର ଗୁଡ଼ିକ ଭଲ କରେ, ଭଲ ଭଲ ପାଏ କରିବା ପାଇଁ।
ନା, ସବୁ ରକମ ଚରିତ୍ର?
ତାପରେ ବୟସ ଦୃଷ୍ଟିରୁ ବାପା ଦୁଖିଆ ଦୁଖିଆ କଥା ଗୁଡ଼ାକ ଭଲ ଲାଗେ। ଅଶ୍ରୁମୋଚନ ନା ହେଇଥିଲେ ବି ଅଶ୍ରୁ ବୋହିବା ପାଇଁ ବେଶୀ
ହଁ, ସେଇ ସେଇଟା ଇମ୍ପୋର୍ଟାଣ୍ଟ ଜିନିଷ।
ମନ ହୁଏ।
ତ ମୁଁ ଏଇନା ପଚାରି ଯାଉଥିଲି ଯେ ଆପଣ ଖଳନାୟକ ବି ତା ଭିତରେ ଆପଣ କରିଛନ୍ତି।
କରିଛି, କରିଛି।
କିନ୍ତୁ ସିଏ ଆଚ୍ଛା, ସବୁ ଜିନିଷକୁ ଟେଷ୍ଟ କରିଛନ୍ତି ଆପଣ?
ହଁ, ମୁଁ କରିଛି।
ସବୁ ଅନୁଭୂତି ଆପଣଙ୍କ ପାଖରେ ଅଛି।
ମାନେ ଖଳ ସବୁ କ୍ୟାରେକ୍ଟର ଗୁଡ଼ିକ ଭିତରେ ଭଲ ଜାଗାରେ ମୁଁ ଦର୍ଶକ ପାଖରେ ଅଛି ବୋଲି ପ୍ରମାଣ ମଧ୍ୟ ପାଇଛି। ଦର୍ଶକ ମଧ୍ୟ ଦେଇଛନ୍ତି, ଆୱାର୍ଡ଼ ମିଳିଛି, ଇଏ କରିଛି, ସେସବୁ କଥା ବି ହେଇଛି। ଭିଲିଆନରେ ଆୱାର୍ଡ଼ ପାଇଛି, କ୍ୟାରେକ୍ଟରରେ ଆୱାର୍ଡ଼ ପାଇଛି। ଇଏ ପର ଆପଣଙ୍କର କାଶିଆ କପିଳା ସେଥିରେ ହିରୋ କରୁଥିଲି, ସେଥିରେ ବି ପାଇଛି। ତେଣୁ ତିନିଟା ଯାକ ଜାଗାରେ।
ଏବଂ ଆପଣ ଜଣେ ଭର୍ସାଟାଇଲ୍ ଆକ୍ଟର, ସବୁ ରକମର ଚରିତ୍ର, ସବୁ ରକମର। ଆଉ ମୁଁ ଦର୍ଶକ ବନ୍ଧୁଙ୍କୁ ମୁଁ କହିବି ଯେ ଆଜ୍ଞା, ଏ ମଣିଷଟିକୁ ଭିଲେନ୍ ତ ମୁଁ ଭାବି ପାରୁନି, କିନ୍ତୁ ତଥାପି ସେ କରିଛନ୍ତି। ସୋ ଭେରାଇଟିଜ୍ ଅଫ୍ ଚରିତ୍ର ସେ କରିଛନ୍ତି, ଆପଣମାନଙ୍କୁ ଆନନ୍ଦ ବି ଦେଇଛନ୍ତି। ତ ଏବେ କଥା ହେଲା ଯେ ଆପଣଙ୍କୁ ଇମୋସନାଲ୍ ରୋଲ୍ରେ, ଭାବପ୍ରବଣ ରୋଲ୍ରେ, ଦୁଃଖୀ ରୋଲ୍ରେ ମୁଁ ଅନ୍ତତଃ ମୋତେ ବହୁତ ଭଲ ଲାଗେ, ଅନେକ ଲୋକଙ୍କୁ ଭଲ ଲାଗେ। ଆମେ ଦେଖିଲେ ଆପଣଙ୍କୁ ସେଇ ଜିନିଷ ଗୁଡ଼ାକ ବେଶୀ ଆମେ ଆକ୍ସେପ୍ଟ କରୁ। ଯଦି ଭିଲେନ୍ ଦେଖିବୁ, ଆମେ ଆଶ୍ଚର୍ଯ୍ୟ ହେଇ ଛିଡ଼ା ହେବୁ, କହିଲୁ ନା ମ, ଇଏ ଅସୁର ହବୁ ତ।
ନା, ମୁଁ କହିଲି ଆଉ କିଏ ନୁହଁ ତ, ଏମିତି ଆମେ ବୁଲିକି ତାକୁ ଅନେଇବୁ, କାହିଁକିନା ଆମ ଅସୁର ଭଳିଆ ଦେଖାଯାଉଛି ବା, ସେଇଟା ଆମେ ଆଶା ବି କରିପାରୁନୁ। କାହିଁକିନା ଆପଣଙ୍କ ପାଖରେ ଏତେ ସେ ଯେଉଁ ନାଁ ସହିତ ଛାତି ଭିତରେ ଆପଣଙ୍କର ଏତେ କୋହ ରହିଛି, ଏତେ କନ୍ଦାନ୍ତି ଲୋକଙ୍କୁ, ଏତେ ଇମୋସନାଲ ଭିତରେ ଭାବିବାକୁ ସମୟ ଦିଅନ୍ତି, କଷ୍ଟ ବି ଦିଅନ୍ତି ସେ ଲୋକ ଦର୍ଶକମାନଙ୍କ, ସେ ଗୋଟେ ମାନସିକ କଷ୍ଟ। ନିଜେ ତ ଦୁଃଖରେ ଅଛନ୍ତି, ପୁଣି ଆପଣ ତାଙ୍କୁ ଉସ୍କେଇକିରି ଆପଣଙ୍କ ଅଭିନୟ ମାଧ୍ୟମରେ ଦୁଃଖକୁ କେହି ଛାଡ଼ନି। ତ ଯାହା ବି ହଉ, ଆପଣଙ୍କର ଏତେ ପରିଶ୍ରମ ସବୁ, ଆପଣ ମେକଅପ୍, ଆପଣଙ୍କର ସେଟ୍ ଡିଜାଇନିଂ ତିଆରି କରିବା, ଆପଣ କ'ଣ ଯେ ନ କରିଛନ୍ତି, ଗୋଟେ କଳାର ଯେ ଚାରିପଟେ ଥିବା ପ୍ରତ୍ୟେକଟି ଜିନିଷକୁ ଅନୁଭବ ବି କରିଛନ୍ତି, ଅଭିଜ୍ଞତା ବି ନେଇଛନ୍ତି, ତା ଭିତରେ ଅଭିନୟ ବି କରିଛନ୍ତି। ଆଚ୍ଛା ଅସୁରବାବୁ, ଆପଣ ତ ଏତେ ରକମର ରୋଲ୍ କଲେ, ଆପଣ ଆପଣଙ୍କ ସବୁଠୁ ଆପଣଙ୍କ ମନ ଅନୁସାରେ ସବୁଠୁ ବେଷ୍ଟ କ୍ୟାରେକ୍ଟର କେଉଁଥିରେ ପାଇଥିଲେ ଏବଂ ଆପଣ କରିଥିଲେ?
ମୁଁ ସେଠି ଚକାଆଖି ସବୁ ଦେଖୁଛି କରିଥିଲି, ଯେଉଁଟାକି ଗୁଙ୍ଗା ଚରିତ୍ର ଥିଲା। ସେଇଟା ହିଁ ମୋତେ ବହୁତ ବଢ଼ିଆ ଲାଗିଥିଲା। ଆଉ କାଶିଆ କପିଳାରେ ବି ଭଲ ଲାଗିଥିଲା। ତାପରେ ଆଣ୍ଟି କ୍ୟାରେକ୍ଟରରେ ଆସୁଛି ମୋ କାଳିଆ ସୁନା, ସେଇଟା ବି ଭଲ ଲାଗିଥିଲା। ପ୍ଲସ୍ ଗାୟତ୍ରୀର ଯେଉଁ ଭିଲିଆନ ଥିଲା, ସେଇଟା ବି ବଢ଼ିଆ ଲାଗିଥିଲା।
ଆଜ୍ଞା ଆଜ୍ଞା
ଏମିତି ଭଲ ଲାଗିଛି। ତାପରେ ଉଦଣ୍ଡି ସୀତାରେ ସେ ଯେଉଁ ଟିକେ ହାସ୍ୟ ଅଭିନେତା ହିସାବରେ ଟିକେ କମେଡ଼ି କରିକି ସିରିୟସ୍ କଥାକୁ କହିବେ କମେଡ଼ି ହିସାବରେ, ସେଇଟା ବି କରିଥିଲି ଉଦଣ୍ଡି ସୀତାରେ।
ହଁ ହଁ ହଁ
ସେଇଟା ବି ଭଲ ଲାଗିଥିଲା, ଲୋକ ଭଲ ଲାଗିଥିଲା।
ଆଜ୍ଞା, ଆଚ୍ଛା, ଆପଣଙ୍କର ଏତେ ଯେଉଁ କଣ୍ଟ୍ରିବ୍ୟୁସନ୍, ଅବଦାନ ଆପଣଙ୍କର, ତା ଭିତରେ ଆପଣ ଆନନ୍ଦ ଦେଇଛନ୍ତି, ଆନନ୍ଦ କିଛି ପାଇଛନ୍ତି, କିନ୍ତୁ ତା ଭିତରେ ଆପଣଙ୍କର ଯେତେ ସିନେମା ନାଟକ କୁହନ୍ତୁ, ଆପଣଙ୍କର ଭିତରେ କଷ୍ଟ କେଉଁଠି ହେଇଛି ଆପଣଙ୍କୁ? ସେଠି ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ, ଅନିଚ୍ଛା ସତ୍ତ୍ୱେ ବି ଆପଣଙ୍କୁ କରିବାକୁ ପଡ଼ିଛି ବା ଅନିଚ୍ଛା ସତ୍ତ୍ୱେ ବ୍ୟସ୍ତ ହେବା, ବ୍ୟସ୍ତ ହେଇଯାଇଛନ୍ତି, ବିରକ୍ତ ହେଇଛନ୍ତି, ଏମିତି ବି ଗୋଟେ ଆସିଛି କି କେବେ ଆପଣଙ୍କ ପରିସ୍ଥିତି ଜୀବନରେ?
ସେଗୁଡ଼ାକ ଆସେ ଆଜ୍ଞା, ତାକୁ ଧରିଲେ ଜଣେ କଳାକାର ଆଗକୁ ଯାଇପାରିବନି। କାହିଁକି ନା ଆମେ ଏଠିକି ଆସିଛେ ଯେଉଁ କାମଟା କରିବା ପାଇଁ, ତା ପାଇଁ ଚାରିକଡ଼ ଯାକ ସଫାସୁତୁରା ରହିବାଟା ଏତେ ସ୍ୱାଭାବିକ ନୁହଁ।
ଡିଫିକଲ୍ଟ।
ଜମା ସଫାସୁତୁରା ରହିବନି ଆଜ୍ଞା।
ନା, ସମସ୍ତେ ତ ସମାନ ନୁହନ୍ତି ନା।
ନା, ସବୁ ଜାଗା ସମାନ ନୁହଁ, ସବୁ ଜାଗା ସବୁ ଠିକ ନୁହଁ। ନିହାତି ଆବୁଡ଼ା ଖବଡ଼ା ହବ, କଣ୍ଟା ମାଡ଼ ଖାଇବ, ପଥର ପଡ଼ିଥିବ, ମାନେ ମସୃଣ ବା ଚିକଣ ଚଟାଣ ମିଳିବା ଭାରି କଷ୍ଟ ଏଠି। ତେଣୁ ଆପଣଙ୍କୁ ଦୌଡ଼ିବାକୁ ପଡ଼ିବ ଯଦି କଳାକାର ଯଦି ହେବା ପାଇଁ ସେ ଯେହେତୁ ମୋ ବ୍ୟାକଗ୍ରାଉଣ୍ଡଟା ଟିକେ ଆସ୍ତେ ଆସ୍ତେ ଘରେ ସମସ୍ତେ ଇରିଟେଟ୍ ହେଲେ। ମୁଁ ସାଇନ୍ସ ପଢ଼ୁଥିଲି, ସାଇନ୍ସ ଛାଡ଼ିକି ଆସିକି ଏଠି ଏୟାରଫୋର୍ସ ଚାକିରି କରିବା ପାଇଁ ଆସିଥିଲି। ଭାଇ ଏୟାରଫୋର୍ସରେ ଚାକିରି କରିଛି, ମୁଁ ବି କରିଥାନ୍ତି। ଏଇଟା ଭାବନା ଭିତରେ ଆସୁ ଆସୁ ପଳେଇ ଆସିଲି ଉତ୍କଳ ସଂଗୀତ ଦଳକୁ। ଘରେ ଭାରି ଇରିଟେଟ୍ ହେଲେ, ରାଗିଲେ ବାପା, ଯେହେତୁ ସେ ଜଣେ ସ୍ୱାଧୀନତା ସଂଗ୍ରାମୀ ଏବଂ ସେଇ ମନୋବୃତ୍ତିର ଓକିଲାତି କରୁଥିଲେ।
ହଁ ହଁ
ସେ ଉଭୟ କଥା, ଦୁଇଟାଙ୍କ କଥା ଯେହେତୁ ତାଙ୍କ ପାଖରେ ଥିଲା, ସେଠି ଭାରି ସିଧାସଳଖ ଲୋକ, ଭଲ ପାଆନ୍ତିନି। ତେଣୁ ଏଗୁଡ଼ାକୁ ସେ ଭଲ ପାଇଲେନି। ମୁଁ ସେଥିପାଇଁ ଘର ପାଖରୁ ଛାଡ଼ିକି ମଧ୍ୟ ବେଶ କିଛି ଦିନ ରହିଲି, ନିଜକୁ ପ୍ରମାଣ କରିବା ପାଇଁ ଯେ ନାଇଁ, ମୁଁ ବି ପାରିବି ବୋଲି କହିଲି। କାରଣ ବାପା ବାରମ୍ବାର କହନ୍ତି, କହିଲେ ମୁଁ ଯେତେବେଳେ କଟକରେ ଓକିଲାତି ସେ କରୁଥିଲେ, ସେ ଦେଖିଛନ୍ତି ବାବି ବାବୁଙ୍କୁ, ସେ ଦେଖିଛନ୍ତି ସାମୁଏଲ ସାହେବ, ବାବି ବାବୁଙ୍କୁ, ଦାସଙ୍କୁ, ଏମିତି ପୀର ବାବୁଙ୍କୁ, ଏସବୁ ଦେଖିଛି। ବହୁତ ବହୁତ ପଇସା ବାଲା ଲୋକ ହେଲେ ବି ସେମାନେ ଆସିକି ଟିକଟ ପାଇଁ ପଇସା ମାଗନ୍ତି। ଆଜି ଅସୁବିଧା ଅଛି, ପିଲାମାନେ ଖାଇବାକୁ ପାଇନାହାନ୍ତି, ଅନ୍ନପୂର୍ଣ୍ଣାରେ ଅତି କେତେ ଲୋକ ଆର୍ଟିଷ୍ଟ ମାନେ ଅସୁବିଧାରେ ଅଛନ୍ତି, ଆପଣମାନେ ପଇସା ଦେଇଥାନ୍ତୁ, ଏମିତି ମାଗନ୍ତି। ତ ସେଥିରେ ମୁଁ ଓକିଲାତି ଦେଖି, ତୁ ଏଇଟା କ'ଣ ଅଭିନୟ କରିବୁ, ତୁ ଯାଉଛୁ ସେଥିରେ ବେକାର କଥା। ମୁଁ କହିଲି, ସମୟ ବଦଳି ଯାଇଛି ବାବା, ଆଉ କ'ଣ ସେ ସମୟ ଅଛି? ମୋତେ ଫାଲତୁ ରକମ ଉତ୍ତର ଦେନା, ମୁଁ କୌଣସି ଉତ୍ତର ଶୁଣିବା ପାଇଁ ରାଜି ନୁହଁ, ଗେଟ୍ ଆଉଟ୍, ବାହାର ଯା ମୋ ପାଖରୁ।
ବାପା ଯେଉଁଥିପାଇଁ ଡରୁଥିଲେ ସେଇ କଥାଟା ଏଠି ବି ତ ଥିଲା, କାହିଁକିନା ଏଠି ପେମେଣ୍ଟ ମିଳେନି, ଉପଯୁକ୍ତ ଦିଅନ୍ତିନି, ରେମୁନେରେସନ୍ ଦିଅନ୍ତି ନାହିଁ। ପ୍ରଥମ ପର୍ଯ୍ୟାୟ କଥା ମୁଁ କହୁଛି, ବହୁତ ବର୍ଷ, ଏବଂ ମୁଁ ବି ନିଜେ ତାର ଶିକାର ହେଇଛି। ତାପରେ ଏବେ ଅବସ୍ଥା ଟିକେ ସୁଧୁରିଛି ବୋଲି ମୁଁ ଶୁଣିବାକୁ ପାଏ, ସୁଧୁରିଛି। କିନ୍ତୁ କଥା ହେଲା ଯେ ଆପଣ ବି ଏମିତି ଅନେକ କଷ୍ଟ ସାମ୍ନା କରିବାକୁ ପଡ଼ିଥିବ ଆପଣ।
ହେଇଛି, କାଳେ ଘରେ ସେଇଟାକୁ ଭାବିଦେବେ ବୋଲି ମୁଁ ତା ନ କରିକି ମୁଁ ଦେଖିଲି ଯଦି ପ୍ରଥମେ ଯେତେବେଳେ ରେଡ଼ିଓ ଆର୍ଟିଷ୍ଟ ହେଲି, ସେତେବେଳେ ବିର୍ସା ଗୋଟେ ଭଲ ଆୱାର୍ଡ଼ ପାଇଥିଲା ନାଟକଟିଏ ରେଡ଼ିଓରେ, ମୁଁ ବିର୍ସା କହୁଛି ବୋଲି ଗୋଟେ ନାଟକ ଥିଲା। ସେଥିରେ ବିର୍ସା ମୁଣ୍ଡାଙ୍କ ଉପରେ।
ବିର୍ସା ମୁଣ୍ଡାଙ୍କ ଉପରେ ବୋଧେ? ଆଜ୍ଞା ଆଜ୍ଞା ଆଜ୍ଞା
ତ ମୁଁ ବିର୍ସା ନିଜେ କରୁଥିଲି। ତ ସେଥିରେ ସେ ଆୱାର୍ଡ଼ ଫାୱାର୍ଡ଼ ମିଳିଲା। ମିଳି ସାରିଲା ପରେ ଗୋଟେ ଆମର ସେ କଟକରେ ଫାର୍ଷ୍ଟ ଟାଇମ୍ ଗୋଟେ ଆରମ୍ଭ ହେଉଥିଲା ଗୋଟେ ସେଲିବ୍ରେସନ୍, ସମସ୍ତଙ୍କୁ ବସେଇକି ନ୍ୟାସନାଲରେ ପାଇଲା ବୋଲି ସମସ୍ତଙ୍କୁ ବସେଇଲେ ଏବଂ ବସେଇକି ସମସ୍ତଙ୍କ ହାତରେ ଖାମ୍ ଦେଲେ। ଗୋଟେ ଖାମ୍ ଭିତରେ କିଛି ପଇସା ଥିଲା।
ଆରେ।
ଯେତେବେଳେ ଫାର୍ଷ୍ଟ ଟାଇମ୍ ହେଇଥିଲା, ତାପରେ କାହିଁ ହେଉନି, ସେମିତିଆ କାର୍ଯ୍ୟକ୍ରମ ହେଉନି ଆଉ ଦୂର ଆମର ରେଡ଼ିଓରେ। ମୁଁ କାହିଁ ଦେଖିବାକୁ ପାଇନି ଏତେ ଦିନ ପର୍ଯ୍ୟନ୍ତ। ସେଇ ସମୟରେ ଦେଇଥିଲେ, ଗୋଟେ ଖାମ ଦେଇଥିଲେ। ସେ ଖାମ ଭିତରେ ଥିଲା ପ୍ରାୟ 3000 ଖଣ୍ଡେ ଟଙ୍କା ଥିଲା ତା ଭିତରେ, 2000 ଖଣ୍ଡେ ଟଙ୍କା ଥିଲା। ତ ମୁଁ ଫାର୍ଷ୍ଟ ଟାଇମ୍ ସେଠି ଗୋଟେ ରେଡ଼ିଓ କିଣିକି ନେଇଥିଲି ଘରକୁ।